ହାଏ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ପୂର୍ବ ଭିଡ଼ିଓରେ ଅନେକ ପିଲାମାନେ ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିବାକୁ ନେଇ ଅନେକ କମେଣ୍ଟ କରି ଜଣାଇଛନ୍ତି। ତେଣୁ ଆଜିର ଏ ଭିଡ଼ିଓରେ କିପରି ସମସ୍ତେ ଠିକ୍ ଭାବରେ ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିପାରିବେ, ସେ ବିଷୟରେ ଜାଣିବା। ତା ପୂର୍ବରୁ କହିବି, ଯଦି ଆପଣ ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଏହାପରେ ଗୁଗୁଲରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଟାଇପ୍ କରନ୍ତୁ। କରିସାରିବା ପରେ ଏଠାରେ ଦେଖିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଥାଇ ଏକ ଲିଙ୍କ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ଦେଖାଯିବ। କ୍ଲୋଜ୍ ବଟନରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ, ଲଗ୍ଇନ୍ ଅପସନ୍ ରହିଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଯାଇ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ନିଜର ଆଧାର ନମ୍ବର ଟାଇପ୍ କରନ୍ତୁ। ଏଠାରେ ନିଜର ପାସୱାର୍ଡ଼ ଟାଇପ୍ କରନ୍ତୁ। ଏହାପରେ ଏଠାରେ ଦେଖୁଛନ୍ତି, ମ୍ୟାଥ୍ ପ୍ରୋବ୍ଲେମ୍ ରହିଛି, ଏହାର ଆନ୍ସର୍ ଦିଅନ୍ତୁ। ଦେନ୍ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରିସାରିଛନ୍ତି। ଏଇଭଳି ଆପଣ ଦେଖିପାରିବେ। ତଳକୁ ସ୍କ୍ରୋଲିଂ କରନ୍ତୁ। ସ୍କ୍ରୋଲିଂ କରିବା ପରେ ଏଠାରେ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ଏଠାରେ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ନିଜର ଆପ୍ଲିକେସନ୍ ID ରହିଛି, ଷ୍ଟାଟସ୍ ରହିଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଏହା ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ ଅଟେ। ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ରହିଛି। ଏଠାରେ ଭ୍ୟୁ ଷ୍ଟାଟସ୍ ଅପସନ୍ ରହିଛି, କିନ୍ତୁ ବର୍ତ୍ତମାନ ଏହି ଅପସନ୍ଟି କାମ କରୁନି। ପୂର୍ବରୁ ଏହି ଅପସନ୍ଟି ଶୋ କରୁଥିଲା, ଯେଉଁଥିରେ କି ଷ୍ଟେପ୍ ୱାଇଜ୍ ଷ୍ଟାଟସ୍ ଶୋ କରୁଥିଲା। ଏଇଭଳି ଆପଣ ଲଗ୍ଇନ୍ କରି ନିଜର ସ୍କଲାରସିପ୍ ଷ୍ଟାଟସ୍ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।